Hey YouTube family, welcome back to my channel.
ଆଜି ହେଉଛି ଆମର ଆନୁଆଲ୍ ସ୍ପୋର୍ଟସ୍। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ପ୍ରଥମେ ତ ଏମିତି ଭାବରେ ଆମ ସ୍ପୋର୍ଟସଟା ଷ୍ଟାର୍ଟ ହେଇଥିଲା। ଏଇଟା ହେଉଛି କ୍ରିକେଟ୍ ଫିଲ୍ଡ। ଏଇଠି 32ଟା କ୍ରିକେଟ୍ ଟିମ୍ କ୍ରିକେଟ୍ ଖେଳିବେ ଆଉ ଫାଇନାଲରେ କିଏ ୱିନ୍ ହେବ ଦେଖାଯିବ। ତ ଦେଖିପାରୁଥିବେ କେତେ ଧୁମଧାମରେ ଷ୍ଟାର୍ଟ ହେଉଛି।
आग लगा दी, आग लगा दी, आग लगा दी, आग।
ଏପଟେ ଷ୍ଟାର୍ଟ ହେଇଯାଇଛି କ୍ରିକେଟ୍ ମ୍ୟାଚ୍। ସେଟା ପୁଣି ଆମ ସେକ୍ସନ୍ ସି ପିଲାଙ୍କ ସହିତ ଫୋର୍ଥ ଇୟର୍ର ମେକାନିକାଲ ପିଲା ଖେଳୁଛନ୍ତି। ତ ଏମାନେ ଏତେ ଜୁନିୟର ଆଉ ସେମାନେ ଏତେ ସିନିୟର। କେମିତି ଗେମ୍ଟା ଚାଲିଛି, ଚାଲନ୍ତୁ ଦେଖିବା।
ଓ।
କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ।
ଏ କିଏ କହୁଛି କିଏ?
ଏତେ ବକବାସ ଆଙ୍କରିଂ କରୁଛି।
ଓହୋ, ହବ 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 ହବ।
ସାମାନ୍ୟ ଘୁରେଇ ଖେଳିବାକୁ ପ୍ରୟାସ, ଅନ୍ତର୍ଗତ ୱାଇଡ ୱାଇଡ ଦଳ ପହଞ୍ଚି ଯାଇଛି।
ଆଉଟ୍।
ନା।
ପରବର୍ତ୍ତୀ ବଲ୍। ଛକା। ଏ 6 ରନ୍ ଜରିଆରେ ଦଳ ପହଞ୍ଚି ଯାଇଛି।
ଓ, ବଞ୍ଚି।
ପୁନର୍ବାର ଘୁରେଇ ଖେଳିବାକୁ ପ୍ରୟାସ, ଅନ୍ତର୍ଗତ ନିଷ୍ପତ୍ତି ୱାଇଡ।
ଆପଣଙ୍କ ଏକ୍ସପିରିଏନ୍ସ କ'ଣ? ମ୍ୟାଚ୍ କେମିତି ଚାଲିଛି?
ଠିକ୍ ଠାକ୍।
ଠିକ୍ ଠାକ୍ ଚାଲିଛି ନା?
ଖାଲି ଜିତି ଯାଆନ୍ତୁ ଭଲ।
ମେକାନିକାଲ
ଆମ ସେକ୍ସନ ଜିତିଗଲେ ଟିକେ ଖୁସି ଲାଗନ୍ତା।
ଅତିରିକ୍ତ ରନ୍।
ନହେଲେ ଆମ ସେକ୍ସନ ଜିତିଗଲେ ଟିକେ ଖୁସି ଲାଗନ୍ତା।
ପରବର୍ତ୍ତୀ ବଲ୍।
କେଡ଼େ କେଡ଼େ ପିଲା ଗୁଡ଼ା ଦେଖୁଛୁ।
ନାଇଁ, ଯିବନି ଯିବନି ଯିବନି।
ପୁନର୍ବାର ଘୁରେଇ ଖେଳିବାକୁ ପ୍ରୟାସ।
ଚାରିବାଟ।
4 ରନ୍, 4 ରନ୍।
ଏ ଚାରି ନା?
19 ରନ୍କୁ।
ସୁଜଲକୁ ଏକ୍ସପେକ୍ଟ କରିନଥିଲି।
ସୁଜନ କିନ୍ତୁ ଭଲ ବୋଟିଂ ଯୋଉ ବୋଲିଂ କରୁଥିଲା।
କିପିଂ।
କିପିଂ ଭଲ କରୁଥିଲା।
ସେଇ ଆଉଟ୍ କଲା।
ଯାହା ହଉ, ସେ ଡେଙ୍ଗାଟା ବି ଅଛି ନା।
ଗଳି ପଡ଼ିଲା ତାର ପେଟେଇ ଗଲା।
ପରବର୍ତ୍ତୀ ବଲ୍ ମିଷ୍ଟର ପ୍ରଳୟ।
ତାପରେ ଷ୍ଟାର୍ଟ ହେଇଯାଇଥିଲା ଆମର ଡ୍ୟାନ୍ସ କମ୍ପିଟିସନ୍। ଦେଖନ୍ତୁ ବାସ୍, ଗୋଟେ ପରେ ଗୋଟେ କେତେ ସୁନ୍ଦର ସୁନ୍ଦର ନାଚିଗଲେ ଆମ ସିନିୟର୍ସ ମାନେ, ଆମ ବ୍ୟାଚମେଟ୍ ମାନେ କେତେ ବଢ଼ିଆ ବଢ଼ିଆ ନାଚିଲେ। ବାସ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗିଲା, କାହା ଡ୍ୟାନ୍ସ ଭଲ ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ।
ଇଏ ମରାଠୀ।
କମଳାଳୟ ଶ୍ରୀଦେବୀ కురిపించవే కరుణాంబురాశి।
ସମ୍ବଲପୁରୀ ଡ୍ୟାନ୍ସରେ ନେକ୍ସଟ ଷ୍ଟାର୍ଟ ହେଇଥିଲା ଆମର ସଙ୍ଗ୍ କମ୍ପିଟିସନ୍। କେତେ ସୁନ୍ଦର ସୁନ୍ଦର ଗୀତ ଗାଉଛନ୍ତି ଆମ ବ୍ୟାଚ୍ ପିଲାମାନେ ଆଉ ଆମ ସିନିୟର୍ସ ମାନେ। ଦେଖି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କମ୍ପିଟିସନ୍ ଶେଷରେ ଆମ ଇଂଲିଶ ମ୍ୟାମ୍ ଗାଇଥିଲେ ବହୁତ ହି ସୁନ୍ଦର ସଙ୍ଗ୍। କେତେ ସୁନ୍ଦର ଲାଗିଲା, ବାସ୍ ଶୁଣନ୍ତୁ। ସଙ୍ଗ୍ ପରେ ଷ୍ଟାର୍ଟ ହେଇଯାଇଥିଲା ଜଷ୍ଟ ଏ ମିନିଟ୍, ମାନେ ଟାସ୍କ କମ୍ପ୍ଲିଟ୍ କରିବାର ଅଛି ଗୋଟେ ମିନିଟ୍ ଭିତରେ। ତ ଦେଖିପାରୁଥିବେ, ପିଲାମାନେ ଲାଗି ପଡ଼ୁଛନ୍ତି ବେଲୁନ୍ ଫୁଙ୍କିବାରେ। ତ ଚାଲୁ ରହୁ। ତାପରେ ଷ୍ଟାର୍ଟ ହେଇଗଲା ଆମର ମନୋ ଆର୍ଟ ଆକ୍ଟିଂ କମ୍ପିଟିସନ୍। ମନୋ ଆର୍ଟ ଥିଲା ଆଉ ଗ୍ରୁପ୍ ଡ୍ରାମା ବି ଥିଲା। ତ ଆପଣମାନେ ଦେଖିଯାଆନ୍ତୁ, ଆ ଭିତରେ ମୋର ବି ଆକ୍ଟିଂ ଅଛି। ଅପେକ୍ଷା କରନ୍ତୁ। କେମିତି ଲାଗିଲା କମେଣ୍ଟରେ କହିବେ। ଫୁଲ୍ ଭିଡ଼ିଓ ତ ଦେଇନି, କିନ୍ତୁ ଫୁଲ୍ ଭିଡ଼ିଓ ମୁଁ ଅପଲୋଡ଼ ଅଲଗାରେ କରିବି ନିଶ୍ଚିନ୍ତ। ସବୁ କମ୍ପିଟିସନ୍ ସରିଲା ପରେ ଆମେମାନେ ଯାଇଥିଲୁ ଖାଇବା ପାଇଁ। ବହୁତ ଜୋରସେ ଭୋକ ଲାଗୁଥିଲା। ତ ବିରିୟାନୀ ସହିତ କଚୁମ୍ବର, ତା ସହିତ ଗ୍ରେଭି, କୁହନ୍ତୁନି, ମଜା ହିଁ ଅଲଗା ପ୍ରକାର। ବାକି ଏଇଟା କଲେଜ ପାଖରେ ନୂଆ ଖୋଲିଥିଲା, ଠିକ୍ଠାକ୍ ଥିଲା। ଦେନ୍ ଆମେ ଖାଇକି ପଳେଇ ଆସିଥିଲୁ ପୁଣି ଥରେ କ୍ରିକେଟ୍ ପାଇଁ, ତ ମ୍ୟାଚ୍ ଦେଖିବା ପାଇଁ। ଯାହା ହଉ, ଆମ ସେକ୍ସନ୍ ପିଲା ହିଁ ସିଲେକ୍ଟ ହେଇଗଲେ ଫାଇନାଲ୍ ପାଇଁ। ଫାଇନାଲ୍ ନୁହେଁ ତ ଫାଇନାଲ୍ ପୂର୍ବ ମ୍ୟାଚ୍ ପାଇଁ, ସେଥିରେ ସିଲେକ୍ଟ ହେଲେ ଫାଇନାଲ୍କୁ ଯିବେ।
ଶୁଭମ ସେଇଠି ଏପଟ ସେପଟ ହେଉଛି। ଶୁଭମ ଆଇଲା ନା ଆଉଟ୍ ହେଇନି କି? ବ୍ୟାଟ୍ ଚେଞ୍ଜ କରୁଛନ୍ତି ବୋଧେ, ନା କ'ଣ କରୁଛନ୍ତି?
ଦଳ ତରଫରୁ ଦ୍ୱିତୀୟ ବ୍ୟକ୍ତିଗତ ପ୍ରଥମ ଓଭର ନାହିଁ। ବୋଲିଂ ମାର ମିଷ୍ଟର ସୁମନ।
ଏଇ ପିଲାଟି ଆମର ୱିନର ହେଇଛି, ଆମ ସେକ୍ସନ ସିର କ୍ୟାପ୍ଟେନ୍। ଓ ଯାଅ ମୋ ଭାଇ, ଗ୍ରେଟ୍ ଶୁଭମ ମହାପାତ୍ର।
ଲାଜ ଲାଗୁଛି।
ଆରେ, ତମ ଜର୍ସିଟା ଟିକେ ଦେଖାଉନା ପଛପଟଟା। ଯାହା ହଉ।
ତ ଏମିତିରେ ଏମିତିରେ ଆମ ସ୍ପୋର୍ଟସ୍ ସରିଯାଇଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବରେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ନିଶ୍ଚିନ୍ତ ଭାବରେ।